ପ୍ରାର୍ଥନାଟି କାର୍ତ୍ତିକ ମାସରେ ବଳଭଦ୍ରଙ୍କ ଉଦ୍ଦେଶ୍ୟରେ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ମା ସୁଭଦ୍ରା ସୁଦର୍ଶନଙ୍କ ଉଦ୍ଦେଶ୍ୟରେ, ଯେଉଁମାନେ ବ୍ରହ୍ମ ନିରାକାର ମହାଶୂନ୍ୟ କୁ ମାନନ୍ତି, ସମସ୍ତଙ୍କ ପାଇଁ ଇଏ କାର୍ତ୍ତିକ କାଲିଠାରୁ ଆସନ୍ତାକାଲି ଅଁଳା ନବମୀ ରାଧା ପଦଦର୍ଶନ, କାଲିଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଅନ୍ତତଃ ପଢ଼ିଲେ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଆନନ୍ଦ ପାଇବେ। ନ ପଢ଼ିବେ ସେଇଟା ଆପଣଙ୍କ ଇଚ୍ଛା। ଆଉ ଥରେ ପଢ଼ୁଛି। ବଳଭଦ୍ର ଜଗନ୍ନାଥ ସୁଭଦ୍ରା ମା ପରଂ ବ୍ରହ୍ମ ଧୀରେ ବଳଭଦ୍ର ଆଖି ଆଗରେ ଏଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ମରଣ କରିବେ, ଏଇ ମନ୍ତ୍ରଟିକୁ ଜପ କରିବେ। ଏଇ ମନ୍ତ୍ରଟିକୁ ଜପ କରି ସ୍ନାନ ମଧ୍ୟ କରିବେ। ପ୍ରସାଦ ତାଙ୍କୁ ନୈବେଦ୍ୟ କରି ପ୍ରସାଦ ପାଇବେ। ଇଏ ହେଉଛି କାର୍ତ୍ତିକ ମାସର ପୁଣ୍ୟ ପାଇଁ। ଇଏ ନବମୀ ଠାରୁ ପଞ୍ଚୁକ ପର୍ଯ୍ୟନ୍ତ ଏଇ ପ୍ରାର୍ଥନାଟିକୁ ନିଶ୍ଚିତ ଭାବରେ କରିବେ। ତାପରେ ଆଉ ଗୋଟିଏ ପ୍ରାର୍ଥନା ବଳିଆ 1970 ମସିହାରେ, 70 କିମ୍ବା 71, ଓଳାଶୁଣି ଅରକ୍ଷିତ ଦାସଙ୍କ ପୀଠ ଅନନ୍ତ ଗୁମ୍ଫା, ଲକ୍ଷ୍ମଣ ଦାସ ଥିଲେ ମହନ୍ତ। ସେଇ ଅନନ୍ତ ଗୁମ୍ଫା ଦୁଇଟି ତାଙ୍କର, ଗୋଟିଏ ବେଢ଼ା ଭିତରେ, ଗୋଟିଏ ବେଢ଼ା ବାହାରେ। ସେଇ ବାହାର ବେଢ଼ାରେ ଯେଉଁ ସୁନ୍ଦର ଅନନ୍ତଙ୍କର ମୂର୍ତ୍ତିଟି ରହିଛି, ଗୋଟିଏ ଗୁମ୍ଫା ରହିଛି, ଗୋଟିଏ ଲୋକ ତା ଭିତରକୁ ଯାଇପାରିବ। ସେଇଭଳି ଗୁମ୍ଫାରେ ଇଏ ସେବକ ବଳିଆ ମୋର ଇଷ୍ଟଦେବ ଅନନ୍ତଙ୍କ କ୍ଷେତ୍ରରୁ ଯାଇଥିଲି। 21 ଦିନ ରହି କି 11 ଦିନ ରହି ଟିକେ ଜପ ତପ ବା ଯାହା କିଛି କରିବି। ସିଏ ଗୁମ୍ଫାଟି ଚେମେଣିଆ ମାନଙ୍କର ମଳରେ ପୂର୍ଣ୍ଣ ହୋଇଥିଲା। ଲକ୍ଷ୍ମଣ ଦାସ ମହନ୍ତ ମହାରାଜ ତାକୁ ନିଜେ ସଫା କଲେ ଏବଂ ନଡ଼ା, ଯାହାକୁ କହନ୍ତି ଧାନ ନଡ଼ା, ନଡ଼ା ବିଛେଇ ଦେଲେ, ଦୁଇ ଖଣ୍ଡ ଅଖା ବିଛେଇ ଦେଲେ, ମୁଣ୍ଡ ପାଖକୁ ତକିଆ ଭଳି ଗୋଟିଏ ନଡ଼ା ଗୋଛାଟିଏ ଦେଲେ ଏବଂ କହିଲେ, ଏଇଠି ତମେ ରୁହ। ସେଇଠି 45 ମିନିଟ୍ ବା ଘଣ୍ଟାଏ, ସେତେବେଳେ ମୋ ହାତରେ ଘଣ୍ଟା ନଥିଲା ବୋଧେ, ମୁଁ ଭାବୁଛି ଘଣ୍ଟାଏ 45 ମିନିଟ୍ ଭିତରେ କିମ୍ବା ଟିକେ ଆଉ ଅଧିକ ବି ହେଇପାରେ, ମୁଁ ସେଇ ଅନନ୍ତଙ୍କର ନାମକୁ ସ୍ମରଣ କରି ଟିକିଏ ମୋତେ ନିଦ ଲାଗି ଆସିଛି। ଗୋଟେ ସୁନ୍ଦର ବାଣୀ ମୋତେ ଶୁଭିଲା। ସେ ବାଣୀଟି ଶୁଭିଲା ଏବଂ ଏଠୁ ଉଠିଯାଅ ବୋଲି ସେ କହିଲେ, ତୁମର ଆଉ ଦରକାର ନାହିଁ। ଉଠିଯା ମାନେ ମୋତେ ବାହାର କରିଦେଲେ ତା ନୁହେଁ, ତୁମର କିଛି ଦରକାର ନାହିଁ, ତୁମେ ଯାଅ। ସେଇ ବାଣୀକୁ ଆଜି ବି ମନନ କରି ପ୍ରତ୍ୟେକ ଦିନ ସେଇ ଓଳାଶୁଣି ଅନନ୍ତ ଗୁମ୍ଫାଙ୍କୁ ବଳିଆ ପ୍ରଣାମ ଜଣାଏ, ଅରକ୍ଷିତଙ୍କୁ ପ୍ରଣାମ ଜଣାଏ। ତାଙ୍କରି ଉଦ୍ଦେଶ୍ୟରେ ଗୋଟିଏ ଧୁନ, ତାଙ୍କର ଗୋଟିଏ ମନ୍ତ୍ର ଅଛି, କିନ୍ତୁ ବଳିଆ ଏଇ ମନ୍ତ୍ରଟି ଆଜିଠାରୁ ପାଠ କରିବ। ହେ ଅନନ୍ତର
ଓଳାଶୁଣି ଅନାକ୍ଷର ଏକାକ୍ଷର ହେ ଓଙ୍କାର
ଅନ୍ତର
ଓଳାଶୁଣି
ଅଣାକ୍ଷର ସେଇ ଓଳାଶୁଣି ଅନନ୍ତ ଗୁମ୍ଫାର ସେଇ ସୁନ୍ଦର ଅନନ୍ତ କଳେବରଙ୍କୁ ବଳିଆ ସବୁଦିନେ ସ୍ମରଣ କରେ। ମୋ ଠାକୁର ଅନନ୍ତ ଏବଂ ମୋର ତୁଳସୀ କ୍ଷେତ୍ରର ବଳଦେବ ହେଉଛନ୍ତି ଅନନ୍ତ। ମୋର ଶେଷ ସାଧନା ଗୁମ୍ଫା ହେଉଛି ଅନନ୍ତ ଗୁମ୍ଫା। ଏଇ ତିନୋଟି ଅନନ୍ତଙ୍କୁ ସ୍ମରଣ କରୁଛି। କେରଳର ପଦ୍ମନାଭ ସ୍ୱାମୀ ହେଉଛନ୍ତି ଅନନ୍ତ, ତିରୁପତିରେ ଅଛନ୍ତି ଅନନ୍ତଙ୍କର ସୁନ୍ଦର ବିଗ୍ରହ। ଏଇ ଅନନ୍ତଙ୍କୁ ସ୍ମରଣ କରି ଆଜି ପର୍ଯ୍ୟନ୍ତ ଜୀବନ ଅତିବାହିତ ହେଇ ଚାଲିଛି। ପୂର୍ଣ୍ଣମୀ ଦିନ ଚନ୍ଦ୍ରଗ୍ରହଣ ଆସୁଛି। ଏଇ ଚନ୍ଦ୍ରଗ୍ରହଣରେ କେତେ ପ୍ରକାର ମତ ସବୁ ଆଜିକାଲି ବାହାରିଲାଣି, ଆପଣମାନେ ତ ସବୁ ଶୁଣୁଛନ୍ତି। ଆମେ ଆଉ ଗୋଟେ ମତ କିଛି ଦେବୁନି, ଆମେ ଚିରାଚରିତ ମତକୁ ହିଁ ଉପସ୍ଥାପନା କରିବୁ। ଏଇ ଗ୍ରହଣ ଦିନ ଏ ମନ୍ତ୍ରଟିକୁ ଆପଣମାନେ ସ୍ମରଣ କରିବେ। ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ ଏ ତିନି ଜଣ ହେଉଛନ୍ତି ଆମ ସମସ୍ତଙ୍କର ଉପାସ୍ୟ। ଅନ୍ୟମାନେ ମାନୁଛନ୍ତି, ଆମେ ତାଙ୍କୁ ପୂଜା କରୁଛୁ, ଡିଫରେନ୍ସ ଏତିକି। ତେଣୁ ସେଇ ତିନି ଜଣଙ୍କ ନାମରେ ଏଇ ମନ୍ତ୍ରଟିକୁ ମନେ ରଖିବେ ଏବଂ ସ୍ନାନ କଲାବେଳେ ବା ସେଦିନ ଯେତେବେଳେ ଆପଣଙ୍କର ମନ ହେବ ଏ ମନ୍ତ୍ରଟିକୁ ପଢ଼ିବେ।
ହେ ସୂର୍ଯ୍ୟ ଚନ୍ଦ୍ରମା
ହେ ସୂର୍ଯ୍ୟ ବିଶ୍ୱ ହେ ସୂର୍ଯ୍ୟ ଚନ୍ଦ୍ର ପୃଥିବୀ, ହେ ସୂର୍ଯ୍ୟ ବିଶ୍ୱ କରବି ବିଶ୍ୱ। ଦେଖନ୍ତୁ, ଇଏ ଗ୍ରହଣ କାଳକୁ ବା ସୂର୍ଯ୍ୟପରାଗ ହେଉ ବା ଚନ୍ଦ୍ରଗ୍ରହଣ ହେଉ, ଏହାକୁ କେହି ଅପବିତ୍ର ଦିନ ବୋଲି ଭାବିବେ ନାହିଁ, ଏହାକୁ ପବିତ୍ର ଦିନ ବୋଲି ଭାବିବେ। ସୂର୍ଯ୍ୟପରାଗ ଛାଡ଼ିଗଲେ, ଚନ୍ଦ୍ରଗ୍ରହଣ ଛାଡ଼ିଗଲେ ଆମେ ଅପବିତ୍ର ହେଇଛୁ ଗାଧେଇବୁ ସେ କଥା ନୁହେଁ।
ଭାରତବର୍ଷର କୁରୁକ୍ଷେତ୍ରରେ ଯେଉଁ ଜ୍ୟୋତି ସରୋବର ରହିଛି, ସେଠି ଆପଣ ଦେଖିବେ ହଜାର ହଜାର ଲୋକମାନେ ତୀର୍ଥ ଜଳରେ ସ୍ନାନ କରିବା ପାଇଁ ଆସନ୍ତି। ଆପଣମାନେ ଯେଉଁଠି ସ୍ନାନ କରିବେ, ସେଠି ମନ ଭିତରେ ଭାବିବେ, ମୁଁ ଗଙ୍ଗାରେ ସ୍ନାନ କରୁଛି। ତେଣୁ ଅପବିତ୍ର ହେଇଗଲି ମୁଁ ସ୍ନାନ କରିବି, ଏ କଥା ଭାବିବେ ନାହିଁ। ଯେଉଁମାନେ ଗାଧେଇବେ ନାହିଁ, ଗାଧେଇଲେ ତାଙ୍କୁ ଦେହ ଖରାପ ହେବ ବୋଲି ଭାବିବେ, ପାଣି ଟିକେ ଧରି ଗଙ୍ଗା ସ୍ମରଣ କରିବା, ବିଷ୍ଣୁଙ୍କୁ ସ୍ମରଣ କରିବା, ଇଷ୍ଟଙ୍କୁ ସ୍ମରଣ କରି ବା ଗୁରୁ ମନ୍ତ୍ର ସ୍ମରଣ କରି ଛିଞ୍ଚି ଦେବେ, ଜଳ ଟିକେ ପାଟିରେ କ୍ଷେପଣ କରିବେ, ଏତିକି ଯଥେଷ୍ଟ। ହାଣ୍ଡି ଛାଡ଼ ପୂର୍ବରୁ ଆପଣ ଓଡ଼ିଆ ଆଉ ଯେଉଁ ଜାଗାରେ ଯେଉଁ ଯେଉଁ ଲୋକ ରହିଲେ, ସେ ବିହାରୀ ହୁଅନ୍ତୁ, ବେଙ୍ଗଲୀ ହୁଅନ୍ତୁ, ଯାହା ଅଛି, ଗୋଟିଏ ଖାଦ୍ୟ ମନ ଲାଖି ଖାଦ୍ୟଟିଏ ପ୍ରସ୍ତୁତ କରିଦେବେ। କ'ଣ ମନ ଲାଖି ଖାଦ୍ୟ ପ୍ରସ୍ତୁତ କରିବେ? ଯଦି ଓଡ଼ିଆ ପିଲାମାନେ ହେଇଥିବେ, ଓଡ଼ିଆର ବୋହୂମାନେ, ସେମାନେ ପିଠା କରିଦେବେ। ଚକୁଳି ପିଠା, ପୋଡ଼ ପିଠା, ମଣ୍ଡା ପିଠା, ଚିତଉ ପିଠା, ଛୁଞ୍ଚୁପତ୍ର, କାକରା ପିଠା, ମାଛ କାକରା, ଏଇଭଳି ଅନେକ ପ୍ରକାର ମୁହାଁ ପିଠା, ଧୁଡ଼ୁକି ପିଠା, ଇଟିଲି, ଇଏ ସମସ୍ତ ପ୍ରକାର ପିଠା ଭିତରୁ ବୁଢ଼ା ଚକୁଳି, ଇଏ ସମସ୍ତ ପ୍ରକାର ପିଠା ଭିତରୁ ଆପଣମାନଙ୍କୁ କ'ଣ ଗୋଟାଏ ଦୁଇଟା ପ୍ରକାର ପିଠା ଆସିବନି? ପିଠା କରି ରଖିଦେବେ। ତା ସାଙ୍ଗରେ ବିଭିନ୍ନ ପରିବାକୁ ମିଶେଇ ସେ ମିକ୍ସ ଭେଜିଟେବୁଲ୍, ଇଏ ନାଁ ଧରିବେନି, ବିଭିନ୍ନ ପରିବାମାନଙ୍କୁ ମିଶେଇ ଗୋଟିଏ ସନ୍ତୁଳା ପ୍ରସ୍ତୁତ କରିଦେବେ, ତାକୁ ଖାଇବେ। ଆଉ ଇଏ ଗଲା ସକାଳ ବେଳା କଥା। ଚା ପିଇବେ, ଆଉ ସରବତ ବି ପିଇପାରିବେ, ପଣା ବି ପିଇପାରିବେ। ଯେତେବେଳେ ମଧ୍ୟାହ୍ନ ଆସିବ, ଭୋକ ତ ନିଶ୍ଚୟ କରିବ। ଆପଣ କହିବେ, ନା ଆଜି ତ ହାଣ୍ଡି ଛାଡ଼, କିନ୍ତୁ ଖାଦ୍ୟ ଛାଡ଼ିବନି। ଉପାସନା କର। ଉପାସ ରହିଲେ ଦେହ ଅସୁସ୍ଥ ହେବ। ସେଦିନ ପୁଣି କାର୍ତ୍ତିକ ପୂର୍ଣ୍ଣିମା। ଏଇ ଯେଉଁ ମନ୍ତ୍ରଟି କହିଲି, ୟାକୁ ସ୍ମରଣ କରିବେ। ଚୂଡ଼ାକୁ ଭାଜିକିରି ଆଗରୁ ରଖିଦେଇଥିବେ। ଚୂଡ଼ା ଭଜା ସାଙ୍ଗରେ ଗୁଡ଼ ପକେଇବେ, କାରଣ ଡାଇବେଟିସ୍ ରୋଗୀମାନେ ଚିନି ଖାଇଲେ ଭଲ ନୁହଁ। ଗୁଡ଼, ଚୂଡ଼ା ଭଜା, ଗୁଡ଼ ଆଉ ଦହି ବା କ୍ଷୀର, ଛେନା, ଦୁଧ ଛେନା ହେଉ ବା ଦହି ଛେନା ହେଉ, ଗୋଲମରିଚ ପକେଇ ଗୁଣ୍ଡ ଟିକେ ଦେବେ, କର୍ପୂର ଟିକେ ଦେବେ, ଅଦା ଟିକେ ଦେବେ, ଆଉ ବିଭିନ୍ନ ପ୍ରକାର ଫଳ, ଆପଲ ଫାପଲ ସବୁ ପକେଇକିରି, ଅଙ୍ଗୁର ଫଙ୍ଗୁର ସବୁ ଟିକେ ଅମଣିଆ କରି ତାକୁ ସବୁ ପକେଇଦେବେ। ପକେଇଦେଇ ଚକଡ଼ା ଚକଟି କରିଦେବେ। ଗୋଟେ ଗୋଟେ ଗେଫା ପାଟିରେ ପୁରେଇ ଦେଇ ପାଣି ଗିଲାସେ ପିଇଦେବେ, ଗଲା। ଆଉ ଭୋକ ନା ତା ବାପା ରହିବ। କିନ୍ତୁ ଯାହା ଖାଉଥିବେ ଆପଣ ବା ଠାକୁର ତ ଖାଇବେନି ଆଜି, ଆଉ ଠାକୁର ସେଦିନ ବେଶୀ ଖାଇବେ। ଏଇ ଯେଉଁ ବନ୍ଦନାଟି କହିଲି, ହେ
ହେ ସୂର୍ଯ୍ୟ ଚନ୍ଦ୍ରମା ବିଶ୍ୱରେ।
ଆମ ଦେହରେ ଯିବନି? ନିଶ୍ଚୟ ଯିବ। ଭଲ ଦେହ ସୁସ୍ଥ ରହିବ। କିନ୍ତୁ ପେଟ ପୂରେଇକିରି କଷାଏ ଚକଟିକିରି ଖାଇବା ସେ କଥା ନୁହେଁ। ବିଜ୍ଞାନ କହୁଛି ସ୍ୱଳ୍ପ ଆହାରେ ମନ ସ୍ଥିର। ଖାଇଲ, ପାଣି ପିଇଲ, ଶୋଇଲ। ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଯେମିତି ହେଇଯିବ, ତୁମେ ଯେମିତି 6:30 ହେଇଗଲା, ଗଙ୍ଗା ସ୍ନାନ କରିବ। ଯଦି ଗଙ୍ଗା ପାଖରେ ନାହାନ୍ତି, ଗଙ୍ଗା ସ୍ମରଣ କରି ସ୍ନାନ କରିବ। ନହେଲେ ତ କହିଲି, ପାଣି ନେଇ ଗଙ୍ଗା ବା ବିଷ୍ଣୁଙ୍କୁ ସ୍ମରଣ କରି ପାଣି ଛିଞ୍ଚି ହେବେ। ପାଣି ଟିକେ କ୍ଷେପଣ କରି ଯେଉଁ ଲୁଗାପଟା ପିନ୍ଧିଥିବେ ତାକୁ ଆଉ ଟିକେ ବଦଳେଇ ଦେବେ, ଆଉ ଗୋଟେ ନୂଆ ଲୁଗା କି ପୁରୁଣା ଲୁଗା ପିନ୍ଧିବେ, ସଇଲା। ତାପରେ ଚାହା ଟିକେ ପିଇଦେବେ ଯଦି ଚାହା ଖାଉଥିବେ। ଯଦି ଚାହା ନ ଖାଉଥିବେ, ଟିକେ ସାମାନ୍ୟ ଜଳିଖିଆ ଟିକେ, ଯାହା ଗୋଟେ ମନ ହେବ। କିଛି ନହେଲେ ମୁଢ଼ି ମିକ୍ସଚର୍, ମୁଢ଼ି, ମୁଁ ତ ଇଂରାଜୀ କହିଲି ମିକ୍ସଚର୍, ଏ ଯେଉଁ ମୁଢ଼ି ଯେଉଁ ବାରମଜା ନା କ'ଣ କ'ଣ ତାକୁ ଖାଇଦେବେ, କିମ୍ବା ନଡ଼ିଆ କୋରା ମୁଢ଼ି ଖାଇଦେବେ, କିମ୍ବା ମୁଢ଼ି ସୋରିଷ ତେଲ ପକେଇକିରି ତାକୁ ଗୋଟେ ଖାଇଦେବେ। ଖାଇଦେଇ ରୋଷେଇଟା ନିଶ୍ଚୟ କରିବେ। ରୁଟି ହଉ କି ଅନ୍ନ ହଉ, କିଛି ନହେଲେ ଡାଲମା ଟିକେ ହେବ। ଆମର ଏଠି ହେବ, ଆମ ଏଇ ଯେଉଁ ଠାକୁରଙ୍କ ଆଶ୍ରମରେ ଅନ୍ନ ପୁଷ୍ପାନ୍ନ ହେବ, ଡାଲମା ହେବ, ଖଟା ହେବ, ବେସର ହେବ, ମହୁର ହେବ, କ୍ଷୀରି ହେବ। ଆମର ଭାଗବତ ମେଲଣ ହେବେ, ସବୁ ଭାଗବତ ଆସି ବସିବେ, ଅନନ୍ତ ବାସୁଦେବଙ୍କୁ ପୂଜାର୍ଚ୍ଚନା କରାଯିବ। ଆପଣ କହିବେ ଆମେ ଗୋଟେ ସହକରେ ଖାଉ ନା, ଏଇଟା ଆମକୁ ଗୋଟେ ସ୍ୱପ୍ନାଦେଶ ହେଇଥିଲା, ଆମେ ଅନନ୍ତ ବାସୁଦେବଙ୍କ ପ୍ରସାଦ ତିଆରି କରି ଖାଇବୁ। କିନ୍ତୁ ଏଇ ଯେଉଁ ଗଲା ସୂର୍ଯ୍ୟ ପରାଗ, ସେଥିରେ ଆମର ଖାଲି ଅନ୍ନ ଡାଲମା ହେଇଥିଲା। କିନ୍ତୁ ଏଇ ବର୍ଷଟା ଏଇ କଥାଟା ହେବ। ଯଦି ଆପଣମାନେ କିଏ ଇଚ୍ଛା କରିବେ ଆସନ୍ତୁ। ପୂର୍ଣ୍ଣମୀ ଦିନ ହେଉଛି ମୋର ବାପା ସଚ୍ଚିଦାନନ୍ଦ ମହାନ୍ତିଙ୍କର ଶେଷ ଦିନ। ମୋ ବାପା ମରିନାହାନ୍ତି, କାରଣ ମୁଁ ବଞ୍ଚିଛି, ବାପା ମଲେ କେମିତି? ତାଙ୍କ ଦେହଟା ବା ହେଉଛି ମୁଁ। ସେଇଭଳି ଭାବରେ ମୋର ମା ଛାଡ଼ ଖାଇ ଦିନ ଗଲେ, ବୋଉ ବୋଉ ବୋଉ। ତେଣୁ ପୂର୍ଣ୍ଣମୀ ଆଉ ଛାଡ଼ ଖାଇ ବଳିଆ ପାଇଁ ସ୍ୱତନ୍ତ୍ର ଆଶ୍ରମ ଅନ୍ତେବାସୀମାନଙ୍କ ପାଇଁ ଏ ଦୁଇଟି ଦିନ ଅତି ଅବିସ୍ମରଣୀୟ ଦିନ। ପୂର୍ଣ୍ଣମୀ ଦିନ ପୂର୍ବ ଦିନ ଠାରୁ ନାମ ଅଧିବାସ ହେବେ। ନାମ କିନ୍ତୁ ଆମର ଚାଲିବ। ନାମ ସେବାକୁଞ୍ଜରେ ଫଳ କଟା ହେବନି। ଫଳ, କ୍ଷୀର, ଦହି ଇତ୍ୟାଦି ଇତ୍ୟାଦି ଖାଲି ତାଙ୍କ ଆଗରେ ଥୁଆ ହେବ, ସମର୍ପଣ ହେବ। ଅନନ୍ତଙ୍କ ଗାଦିରେ ବି ହେବ, କିନ୍ତୁ ଏମିତି ପାଣି ଫାଣି ବୁଲାବୁଲି ନାହିଁ। କିନ୍ତୁ ଆପଣମାନେ ଯେଉଁ ହାଣ୍ଡି ଛାଡ଼ ପୂର୍ବରୁ ଯେଉଁ ପ୍ରସାଦଟା କରିଥିବେ, ଯେଉଁ କ'ଣଟା କହିଲି କରିବା ପାଇଁ, ପିଠା ମିଠା ଯାହା କରିଥିବେ, ସେତିକି ତୁଳସୀ ପକାଇବେ। ତାପରେ ଆଉ ତୁଳସୀ ପକାଇବା ଦରକାର ନାହିଁ। ପୁଣି ରାତିରେ ଯେତେବେଳେ ଆପଣମାନେ ଭାତ ଡାଲମା କି ରୁଟି ଡାଲମା ଖାଇବେ, ତୁଳସୀ ଟିକେ ପକାଇ ପୁଣି ଠାକୁରଙ୍କ ନୈବେଦ୍ୟ କରି ଖାଇବେ। ଇଏ ହେଉଛି ପୂର୍ଣ୍ଣମୀ ଦିନ କଥା। ଛାଡ଼ ଖାଇ ଦିନ ମୋ ବୋଉ ଯେଉଁ ଯେଉଁ ଖାଦ୍ୟକୁ ଭଲ ପାଉଥିଲା, ସେଇ ସେଇ ଖାଦ୍ୟ ମନ ହିଁ ହେବ ଏବଂ ଠାକୁରଙ୍କ ପାଖରେ ନୈବେଦ୍ୟ ହେବ। ପୂର୍ଣ୍ଣମୀ ଓ ଛାଡ଼ ଖାଇ ଦୁଇଟି ଦିନ ଏଠି ନାମ ସଂକୀର୍ତ୍ତନ ନିଶ୍ଚୟ ହେବ। ଆଉ ସବୁଠାରୁ ବଡ଼ କଥାଟିଏ ହେବ, ପତିହରା ମା ମାନେ କଳସ ବୁଡ଼େଇବେ, ସୂର୍ଯ୍ୟଚନ୍ଦ୍ରଙ୍କୁ ବନ୍ଦାପନା କରିବେ, ଅନନ୍ତଙ୍କୁ ବନ୍ଦାପନା କରିବେ। ଯଜ୍ଞଶାଳାରେ ବ୍ରାହ୍ମଣମାନେ ଯେତେବେଳେ ଯଜ୍ଞ କରିବେ, ଏ ପତିହରା ମା ମାନେ ଯଜ୍ଞଶାଳାକୁ ମଧ୍ୟ ବନ୍ଦାପନା କରିବେ। ସେମାନେ ସମସ୍ତେ ବସିକିରି ନାମ ବି ଜପ କରିବେ। ତେଣୁ ଏତିକି କଥା ଆମର ଏ ବର୍ଷର କାର୍ଯ୍ୟକ୍ରମ। ଆପଣମାନେ ଏହାକୁ ପାଳନ କରିବେ, କାହାରି କଥା ଶୁଣିବେ ନାହିଁ। ଆଉ ଯଦି ଦେଖିଲେ କେହି ଏ ପବିତ୍ର ଦିନରେ ମାଛ ମାଂସ ଗୋଟା ଗ୍ରୁପ କରି ଆଉ 10-15 ଜଣ ବସିକିରି ଲୋକଙ୍କୁ ଦେଖେଇବେ, ଦେଖ ଆମେ ଖାଇଲୁ, ଆମ ପେଟ କିଛି ହେଉନାହିଁ। ପେଟ କିଛି ହେବ ଏ କଥା ମୁଁ କେବେ ଜାଣିନି। ମୋ ପିଲାଦିନୁ ଆଜି ପର୍ଯ୍ୟନ୍ତ କାହାର କ'ଣ ଖାଇଦେଲେ ଦେହ ଖରାପ ହେବ ସେ କଥା ନୁହେଁ। କିନ୍ତୁ ଉପାସ ଦିନକୁ ଗୋଟାଏ ଭୟଭୀତ କରାଯାଇଛି, ତୁମେ ଏସବୁ ଜିନିଷ ଖାଅନି। ତାକୁ ନ ବୁଝିକି ଯଦି ଆମେ ଖାଇବା ଆଉ କ'ଣ କରିବା? ସିଏ ଯଦି 10-15 ଜଣ ମିଶିକିରି ଏମିତି ଗୋଟେ ଖାଇବେ, ଯଦି କିଏ ତମେ ତାଙ୍କରି ପାଖରୁ ହାତେ ଖଣ୍ଡେ ଜାଗା ଛାଡ଼ି ଦେଇକିରି ତମେ ବସିକିରି ତମର ପିଠା ମିଠା ଚୁଡ଼ା ମୁଢ଼ି ଆନନ୍ଦରେ ଖାଇକିରି ଚାଲି ଆସିବ। ତାଙ୍କର ବି କିଛି ହେବନି କି ତମର ବି କିଛି ହେବନି, ତ ତମର ଲାଭ ହେବ କୃପା, ଭଗବତ କୃପା। ଆଜି ଆଉ କିଛି କହିବି ନାହିଁ, ଏଇ କଥା କହି ଆଜିର କଥାକୁ ଶେଷ କରୁଛି। ଦେଖନ୍ତୁ ସଜ୍ଜନ, ଆମେ ନାସ୍ତିକ ହେବା ନାହିଁ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। କିଏ ତାଙ୍କୁ ପୂଜା କରୁନି, ଆମେ ପୂଜୁଛୁ। ଚନ୍ଦ୍ର ଔଷଧର ପ୍ରତୀକ। ପୃଥିବୀ ଆମ ମା, କୋଟି କୋଟି ମାକୁ ସେ ଜନ୍ମ ଦେଇ ସାରିଲାଣି। ଯେମିତି ଜନ୍ମିତ ମା ଲୁଚେଇକିରି ଆମ ପାଇଁ ଆଳୁ ଚପ ଟିକେ ରଖେ, ମୋ ପୁଅଟା ଆଳୁ ଚପ ଭଲ ପାଏ କି ସିଙ୍ଗଡ଼ା କି ମିଠା ଭଲ ପାଏ, ସେମିତି ଆମ ପୃଥିବୀ ମା ଆମ ପାଇଁ କୋଇଲା ରଖିଛି, କିରୋସିନି, ଆଉ କ'ଣ ପେଟ୍ରୋଲ, ଡିଜେଲ, ସୁନା, ହୀରା ମାଟି ତଳେ ସବୁ ରଖିଛି। କାହା ପାଇଁ? ଆମରି ପାଇଁ। ଧାନ, ବିରି, ମୁଗ କିଏ ଦେଉଛି? ବିଜ୍ଞାନ ତିଆରି କରୁଛି। ଧାନ, ବିରି, ମୁଗ ବିଜ୍ଞାନ ତିଆରି କରୁଛି? ମାଟିରୁ ତିଆରି ହେଉଛି ବେଶୀ ଉତ୍ପାଦନ ହେବା ପାଇଁ। ହଁ, ବିଜ୍ଞାନ ସାର, ପୋକମରା ଔଷଧ ସୃଷ୍ଟି କରିଛି। ତା ବୋଲି ପୃଥିବୀ କିଛି ନୁହଁ। ଯେଉଁ ମେଘ ବର୍ଷୁଛି, ବିଜ୍ଞାନ ପିଲାମାନଙ୍କୁ ବଳିଆ ଆହ୍ୱାନ ଦେଉଛି, ନିଜେ କୁହ ଇଏ ମେଘ ସୃଷ୍ଟି କରୁଛି କିଏ? ସମୁଦ୍ର ଆବର୍ତ୍ତନବାଦରେ। ତେଣୁ ଏଡ଼େ ବଡ଼ ଠାକୁର ଯିଏ ଆମକୁ ପିଇବା ପାଇଁ ପାଣି ଦେଉଛି, ଦେହରେ ରକ୍ତ ଦେଉଛି, ଆଖିରେ ଲୁହ ଦେଉଛି, ଡ୍ରିଙ୍କିଂ ୱାଟର ଦେଉଛି, ସିଏ ଆମର ଦେବତା ନୁହେଁ? ସେ ଦେବତା ମାନେ ଦାତା। ସେ ଆଗ ବୁଝିନାହାନ୍ତି ଦେବତା ମାନେ କ'ଣ। ଯେଉଁମାନେ ଦେବତା ଶବ୍ଦର ଅର୍ଥ ବୁଝିନାହାନ୍ତି, ସେଇମାନେ ଦେବତାମାନଙ୍କୁ ନିନ୍ଦା କରୁଛନ୍ତି। ଗଲା, ଇଏ ସମୁଦ୍ର, ଇଏ ହେଉଛନ୍ତି ମେଘ, ଆଚ୍ଛା ପବନ। ଇଏ ପବନ ଆମର କିଛି କରୁନି। ଆମ ନାକ ବାଟେ ଯଦି ପବନ ଯିବନି ବା ନାକରେ ତୁଳା ଦିଆଯିବ, ଆମେ ମଶାଣିରେ ପୋଡ଼ା ହବୁ। ପବନ ପାଇଁ ଆମେ ବଞ୍ଚିଛୁ। କାଲି ଟିଭିରେ କହୁଥିଲା, ଯଦି ଗୋଟିଏ ଆଟମ୍ ବମ୍ ଫୁଟିବ, 700 କିଲୋମିଟର ବେଗରେ ପବନ ବହିବ, ରହିବ ତ କୋଠା ବାଡ଼ି। ମୋ ପାଖ ଲୋକ ଯଦି ପୁଟିନ ହେଇଥାନ୍ତେ, ମୁଁ ଫୋନ ଲଗେଇଲେ ସେ ଯଦି ଫୋନ ଧରୁଥାନ୍ତେ, ଯଦି ୟୁକ୍ରେନ ରାଷ୍ଟ୍ରପତି ସାଙ୍ଗରେ ମୁଁ କଥା ହେଇପାରନ୍ତି, ମୁଁ ତ ନିଶ୍ଚିତ ଆ ପରେ ଯିବି ଦିଲ୍ଲୀ କେବଳ ଏଇ କାମ କରିବା ପାଇଁ। ଏଇ କାମ କରିବି, ହାତ ଯୋଡ଼ିକିରି କହିବି, ଆତ୍ମରକ୍ଷା ପାଇଁ ଅସ୍ତ୍ର ତିଆରି କର, ପୃଥିବୀରୁ ପରମାଣୁ ଅସ୍ତ୍ରକୁ ଧ୍ୱଂସ କର। ଆପଣମାନେ ଜାଣିଥିବେ, ମାନେ ବହୁ ପୂର୍ବରୁ ବଳିଆ କହି କହି ଆସୁଛି, ପୃଥିବୀ ଧ୍ୱଂସାସ୍ତ୍ର ବିମୁକ୍ତ ହଉ। ତେଣୁ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଇଏ ତିନୋଟି ହେଉଛନ୍ତି ଆମର ଉପାସ୍ୟ। ଇଏ ଗଲା ଗୋଟିଏ କଥା। ଆଜି ଗୋଷ୍ଠାଷ୍ଟମୀ, ଗାଈମାନଙ୍କୁ ହାଣିବା ପାଇଁ ପଠାନ୍ତୁ ନାହିଁ। ଗାଈ କ୍ଷୀର ଖାଇବେ, ଦହି ଖାଇବେ, ଆଜି ନିଶ୍ଚୟ ଖାଇବେ, ଭାତରେ ଟିକେ ଘିଅ ପକେଇକିରି ଖାଇବେ। ଆଉ ଗାଈଙ୍କୁ ପୂଜା କରନ୍ତୁ, ଭଲକିରି ଖାଇବାକୁ ଦିଅନ୍ତୁ। ତା ଆଖିରୁ ଯଦି ଲୁହ ବହେ, ଆଉ ରହିବନି ପୃଥିବୀ। ଗୋ ହତ୍ୟା ବନ୍ଦ ହବ, ବନ୍ଦ ହବ, ଇଏ କଥା ନ କହିକିରି ଗୋଶାଳା ତିଆରି କର। ଗୋବର ଗୁଣ୍ଡା, ଗୋବର ଘଷି, ଗୋବର ଗ୍ୟାସରେ ଇଲେକ୍ଟ୍ରିକ୍ ଜଳିବ, ରୋଷେଇ ହେବ, ଫ୍ୟାନ୍ ବୁଲିବ। ଆଉ ଗୋମୂତ୍ରରେ ମାନେ କୀଟନାଶକ ଔଷଧ ହେବ, ମାନେ ମରିବ। ତେଣୁ ସଜ୍ଜନ, ଆମେ ଭାରତୀୟ ହିନ୍ଦୁ, ତେଣୁ ତଥାପି ଭାରତର ସବୁ ଧର୍ମର ଲୋକଙ୍କୁ ବଳିଆ ହାତ ଯୋଡ଼ି କହୁଛି, ଗୋ ରକ୍ଷା କର। କଥାଟି ଏଇଠି ରଖିବା, ପୁଣି ଆମେ ଗାଇବା ବଳଭଦ୍ର। ବଳଭଦ୍ର ସୁଭଦ୍ରା ପରଂ ବ୍ରହ୍ମ। ହେ ଅନନ୍ତର ଅଣାକ୍ଷର ଗ୍ରହଣ ପାଇଁ ଆଜି ତମେ ମନେ ରଖ। ବିଶ୍ୱ ହେ ସୂର୍ଯ୍ୟ ପୃଥିବୀ। ହେ ସୂର୍ଯ୍ୟ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ବାୟାରାମ ବାୟାରାମ ପ୍ରଣାମ ଜଣାଉଛି। ଆଜି ବୈକୁଣ୍ଠଙ୍କର ରାସ ଗୋଟାଏ ପର୍ଯ୍ୟନ୍ତ ହେବ, ତାପରେ ବଳିଆ ନୂଆଗଡ଼ ତେଲଙ୍ଗା ପେଣ୍ଠ ଯିବ। କାଲି ଆଶ୍ରମରେ ରହିବି ନାହିଁ, ପରଦିନ ଅପରାହ୍ନରେ ପୁଣି ଆଶ୍ରମକୁ ପହଞ୍ଚିବି। ଏତିକି କହି ସମସ୍ତଙ୍କର ଶାନ୍ତି କାମନା କରି ରହୁଛି।